ଦେଖନ୍ତୁ, ରାସ୍ତା ଖଣ୍ଡିକ ସକାଶେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ଏହି ରାସ୍ତା ଉପରେ ହଜାର ହଜାର ସଂଖ୍ୟକ ଲୋକ ନୀତିଦିନ ଯାତାୟାତ କରନ୍ତି। ଦୀର୍ଘ 8 ମାସ ତଳେ ରାସ୍ତା ନିର୍ମାଣ ପାଇଁ ଚୂଡ଼ାନ୍ତ ପ୍ରକ୍ରିୟା ନିଆଯାଇଥିଲା। ହଜାର ହଜାର ସଂଖ୍ୟକ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି। ଖାଲ ଖମାରେ ପରିପୂର୍ଣ୍ଣ ରାସ୍ତା, ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ଆମ ପାଖରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଏ ରାସ୍ତା କ'ଣ ରାସ୍ତା ସକାଶେ ସମ୍ମୁଖୀନ ହେଉଛନ୍ତି ସମସ୍ତେ?
ରାସ୍ତା ପାଇଁ ବହୁତ ହଇରାଣ ହେଉଛୁ ଆମେ। କାମଟା ହେଉନି, ଅଧା ହେଇକି ସେମିତି ରହିଗଲା, ବହୁତ ଦିନ ହେଲାଣି। ଆଉ କ'ଣ କେମିତି କାମଟା ହଉ, ଏଇଟା ଚାହୁଁଛୁ, ଆଉ କ'ଣ।
ଦେଖୁଥିଲେ, ଯାହା ପ୍ରତିକ୍ରିୟା ଦେଉଥିଲେ, ରାସ୍ତା ସକାଶେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ରାସ୍ତା ବିଷୟରେ?
ଏଇଟା ଆଜ୍ଞା ସାଲେପୁରରୁ ବାଲିଚନ୍ଦ୍ରପୁର ରାସ୍ତା। ଏଠି ଏଇ ବାଟ ଦେଇ ଶହ ଶହ ଲୋକ ସାଲେପୁର, କଟକ, କେନ୍ଦ୍ରାପଡ଼ା ଯାଆନ୍ତି। ଆଉ ଏଠି ଯେଉଁ ରାସ୍ତା ଯେଉଁଭଳି ମରଣ ଯନ୍ତାରେ ପରିଣତ ହୋଇଛି, ପ୍ରତ୍ୟେକ ଦିନ ଯେଉଁ ରୋଗୀମାନେ ଆସୁଛନ୍ତି, ଯେଉଁ ଜନନୀ ସୁରକ୍ଷା ଯେଉଁ ଗାଡ଼ି ଗୁଡ଼ାକ ଆସୁଛି, ଯେଉଁମାନେ ଡେଲିଭରି ପେସେଣ୍ଟ ଅଛନ୍ତି, ସେମାନେ ବହୁତ ଅସୁବିଧା ହେଉଛନ୍ତି। ଏଠି ବହୁତ ଲୋକ ପଡ଼ିକିରି ବି ଖଣ୍ଡିଆ ଖାବରା ହେଲେଣି। ଏଠି ବହୁତ ଲୋକଙ୍କର ଅସୁବିଧା ହେଉଛି। କେହି ୟାକୁ ମରାମତି କରୁନାହାନ୍ତି। ତେଣୁ ଏହାର କୌଣସି ଗୋଟେ ପ୍ରତିକାର କରାଯାଉ। ଆଉ ଏ ବର୍ଷା ଦିନ ନିହାତି ଏଠି ବହୁତ ପାଣି ରହୁଛି ଏବଂ ବହୁତ ଗମନାଗମନ ଅସୁବିଧା ସହିତ ବହୁତ ଲୋକମାନେ ଏଠି ହଇରାଣ ହରକତ ହେଉଛନ୍ତି।
ଜଣେ ବାଟୋଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଏ ରାସ୍ତାରେ ଆସୁଛନ୍ତି କେମିତି? ରାସ୍ତା ଖଣ୍ଡି ତ ମରଣ ଯନ୍ତା ପାଲଟିଲାଣି।
ଆପଣ ଦେଖନ୍ତୁ, ଏଇଟା ହେଉଛି ସାଲେପୁର କୁଆଁପାଳ ରାସ୍ତା, କୁଆଁପାଳର ଛତିଆ ରାସ୍ତାର ମୁଖ୍ୟ ରାସ୍ତା। ମାହାଙ୍ଗା ବ୍ଲକର ଏଇଟା ହେଉଛି ମୁଖ୍ୟ ରାସ୍ତା। ଆପଣମାନେ ଦେଖିପାରୁଥିବେ ରାସ୍ତାର ଅବସ୍ଥା କ'ଣ ଅଛି। ଏଇ ରାସ୍ତାରେ ଦୈନିକ ଶହ ଶହ ଗାଡ଼ି ଯାଉଛି, ବଡ଼ ବଡ଼ ଗାଡ଼ି, ଛୋଟ ଗାଡ଼ି ଯାଉଛି। ଦୈନିକ ପେସେଣ୍ଟ ମାନେ ଆପଣଙ୍କର ଡେଲିଭରି ପେସେଣ୍ଟ ବି ଯାଉଛନ୍ତି, ଆପଣଙ୍କର ଛୋଟ ଛୋଟ କଲେଜ ଛୁଆ, ସ୍କୁଲ ଛୁଆ ବି ଯାଉଛନ୍ତି। କିନ୍ତୁ ରାସ୍ତାର ଆପଣ ଅବସ୍ଥା ଦେଖିପାରୁଥିବେ। ଏଥିପ୍ରତି ବିଭାଗର କୌଣସି ନଜର ନାହିଁ କି କାର୍ଯ୍ୟ କରୁଥିବା କଣ୍ଟ୍ରାକ୍ଟର ବି କିଛି ଦେଖା ନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ କୁହନ୍ତୁ, ଯଥାଶୀଘ୍ର ରାସ୍ତା କରିବେ, ନହେଲେ ଆମେ ଜନସାଧାରଣ ଯଥାଶୀଘ୍ର ରାଜରାସ୍ତାକୁ ଓହ୍ଲେଇବୁ।
ପ୍ରତିକ୍ରିୟା ଦେଉଥିଲେ ଭାଇ ଜଣେ। ତ ରାସ୍ତା ଖଣ୍ଡିକ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି। ପୂର୍ତ୍ତ ବିଭାଗକୁ କହି କହି ନୟାନ୍ତ ହେଲେଣି, କିନ୍ତୁ ବିଭାଗ ତରଫରୁ କି ପ୍ରଶାସନ ତରଫରୁ କୌଣସି ଦୃଷ୍ଟି ଆକର୍ଷଣ ହେଉନାହିଁ। ଯଦି ରାସ୍ତା କାର୍ଯ୍ୟ ତୁରନ୍ତ ନ ହୁଏ, ତାହେଲେ ଆନ୍ଦୋଳନାତ୍ମକ ପରିସ୍ଥିତି ସୃଷ୍ଟି ହେବା ସହିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।